ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆଜି ମୁଁ କହିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର କେନ୍ଦ୍ର ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଶ୍ରମମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଗଙ୍ଗୱାର ସାହେବ ଆଜି ଏକ ଯେଉଁ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି କୋଡ଼ରେ ଏହାକୁ ପରିବର୍ତ୍ତନ କଲେ ଭାରତବର୍ଷ ପାର୍ଲାମେଣ୍ଟରେ। ଆମେ ଏହାକୁ ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ, ବିଶେଷ କରି ଆଇଏନ୍ଟିୟୁସି ତରଫରୁ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି, ଏଭଳି ଏକ ଶ୍ରମିକ ବିରୋଧୀ ଆଇନକୁ ପ୍ରତ୍ୟାହାର କରାଯାଉ। ଏପରିକି ଗତ 9 ତାରିଖରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ରରେ ଡକ୍ଟର ଖୁଣ୍ଟିଆ ମଧ୍ୟ ଲେଖିଛନ୍ତି ଯେ ଓଡ଼ିଶାରେ ମଧ୍ୟ 8 ଘଣ୍ଟାରୁ 12 ଘଣ୍ଟା ଯେଉଁ ୱାର୍କିଂ ଯେଉଁ କାର୍ଯ୍ୟ କରିବାର ଯେଉଁ ସମୟ ବୃଦ୍ଧି କରାଯାଇଛି, ଆକୁ ପ୍ରତ୍ୟାହାର କରାଯାଉ। କାରଣ କାହିଁକି ଇଏ ଏକ ଜନବିରୋଧୀ ପ୍ରସ୍ତାବକୁ ଆମ ରାଜ୍ୟରେ ଯଦି ଲାଗୁ କରାଯାଏ, ସମସ୍ତ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ମୁଁ କହିବାକୁ ଚାହେଁ, ଭାରତବର୍ଷର ଏକ ମହାମାରୀ କୋଭିଡ-19ର ପ୍ରତିକାର କରୁଥିଲା ବେଳେ ଲୋକମାନେ ଘରେ ରହି ଶ୍ରମିକ ଆଜି କାମ ହରାଇଛି। ଆଜି ଅସଂଗଠିତ ଶ୍ରମିକ ରାହା ପାଉନାହିଁ ବଞ୍ଚିବା ପାଇଁ, ହଜାର ହଜାର କିଲୋମିଟର ପଦଯାତ୍ରା କରୁଛନ୍ତି। ଯେତେବେଳେ ଭାରତବର୍ଷର ଶ୍ରମିକମାନେ ଆଜି 40 କୋଟି ଶ୍ରମିକ ଯିଏକି ହାହାକାର ପଡ଼ିଥିଲା ବେଳେ କେନ୍ଦ୍ର ସରକାର ଅନ୍ୟାୟ ଭାବରେ ଏଇ ଯେଉଁ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି, ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଏହାକୁ ପ୍ରତିବାଦ କରି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଗତ ମେ 14 ତାରିଖରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଏକ ପ୍ରତିନିଧି ଦଳ ଏକ ଦାବିପତ୍ର ଦେଇଛନ୍ତି। ତାର କାରଣ ହେଉଛି, ଏଇଭଳି ଯେଉଁ ଶ୍ରମ ଆଇନକୁ ସଂଶୋଧନ କରାଯାଇଛି, ଯେଉଁ Payment of Wage Act 1934 ଏବଂ କନଷ୍ଟ୍ରକ୍ସନ ଆକ୍ଟ 1996 ଏବଂ ଆପଣଙ୍କର କମ୍ପେନସେସନ ଆକ୍ଟ 1993, ଆପଣଙ୍କର ଯେଉଁ ବା ଅଛି ବଣ୍ଡେଡ୍ ଲେବର ଆକ୍ଟ 1976 ଏବଂ ଆଇଡି ଆକ୍ଟ ଏବଂ ଯେଉଁ ଯେଉଁ ଆପଣଙ୍କର ସବୁ ଆକ୍ଟ ପରିବର୍ତ୍ତନ କରୁଛନ୍ତି ସରକାର, ଏବଂ ମାଟର୍ନିଟି ବେନିଫିଟ ବି ଚେଞ୍ଜ କରୁଛନ୍ତି, ମାଇଗ୍ରେଣ୍ଟ ଆକ୍ଟ 1979କୁ ମଧ୍ୟ ଚେଞ୍ଜ କରିବାକୁ ଯାଉଛନ୍ତି। ଏଇ ଯେଉଁ ଅଚାନକ ଭାବରେ ଯେମିତି ଭାରତବର୍ଷର ପୁଞ୍ଜିପତି ଶିଳ୍ପମାନଙ୍କ ସହିତ ଯେମିତି ଦେନ ନେଣ କରି ଏକ କୁଠାରଘାତ କରିଛନ୍ତି, ଆରି ପ୍ରତିବାଦରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ପ୍ରତିବାଦ କରୁଛି। ଆସନ୍ତା 22 ତାରିଖ, ମଇ 22 ତାରିଖ ଦିନ ସମଗ୍ର ଭାରତବର୍ଷରେ ସତ୍ୟାଗ୍ରହ ଏବଂ ପ୍ରତିବାଦ ମାନ କରାଯିବ। ଆମେ ସୋସିଆଲ ଡିଷ୍ଟାନ୍ସ ଭିତରେ, ସାମାଜିକ ଦୂରତା ମଧ୍ୟରେ ମଧ୍ୟ ଏ ପ୍ରତିବାଦ ଏକ ନୂତନ ଢଙ୍ଗରେ କରିବା ପାଇଁ ପ୍ରସ୍ତାବ ନେଇଛୁ। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା କମିଟି, ବିଶେଷ କରି ଆମ ଯାଜପୁର ଜିଲ୍ଲା କମିଟି, କଳିଙ୍ଗନଗର ଶିଳ୍ପାଞ୍ଚଳ ବିଭିନ୍ନ ଅଞ୍ଚଳରେ ମଧ୍ୟ ସାମାଜିକ ଦୂରତା ରଖି ଆମେ ସମସ୍ତ କାରଖାନା ଆଗରେ ଏପରି ଏକ ଶ୍ରମିକ ବିରୋଧୀ ଆଇନକୁ କେନ୍ଦ୍ର ସରକାର, କେନ୍ଦ୍ର ଶ୍ରମମନ୍ତ୍ରୀ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଶ୍ରମିକମାନେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବେ। କାରଣ ଶ୍ରମିକକୁ ଯୋଉ ଅଛି ଆପଣଙ୍କର ମାନେ ସେକ୍ସନ 51 କହୁଛି, ଫ୍ୟାକ୍ଟ୍ରି ଆକ୍ଟ 51 କହୁଛି, 1948 କହୁଛି ଯେ କାମ କରିବାର ଜଣେ 8 ଘଣ୍ଟାରୁ ଅଧିକା ସମୟ କାମ କରିପାରିବ ନାହିଁ। କୋଉପରି ଭାବରେ ଆକୁ ଅନ୍ୟାୟ କରାଯାଉଛି, ଏ ସମ୍ପର୍କରେ ଆମେ ମଧ୍ୟ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆଇଏଲ୍ଓଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉଛି। ଏପରି ଏକ ଜନବିରୋଧୀ ନୀତିକୁ ଆମେ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି କରାଯାଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଆ ପାଇଁ ସଚେତନ ହେବେ। ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ, ସୂଚାଇ ଦେବାକୁ ଚାହେଁ, ଓଡ଼ିଶାର ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଜାଣିବା ଦରକାର, ଏକ ଶ୍ରମିକମାନଙ୍କ ବିରୁଦ୍ଧରେ ଏ ଯୋଉ ଷଡ଼ଯନ୍ତ୍ର କରୁଛି କେନ୍ଦ୍ର ସରକାର, ଏକ ଜନବିରୋଧୀ ସରକାର ଏଇ ଯୋଉ ପ୍ରସ୍ତାବ ନେଉଛି, ରାଜ୍ୟମାନଙ୍କୁ ନିଅନ୍ତୁ ନାହିଁ। କାରଣ ଏ ଅର୍ଡିନାନ୍ସ ମାଧ୍ୟମରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ଏ ଆପଣଙ୍କର ଏ ଓଡ଼ିଶା, ଏ ଯୋଉ ଆଜି ସମସ୍ତେ ସହମତ ପ୍ରକାଶ କରିଛନ୍ତି ଆମେ ଆଇନକୁ ଗ୍ରହଣ କରିବା ପାଇଁ, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆମେ ୱାର୍କିଂ ଆୱାର ଯୋଉ ରାଇଟ୍ସ ରହିଛି, ଆମର ଯୋଉ ଅଧିକାର ଅଛି, ମାନେ 8 hour is working hour is fixed, ଆମେ ପାଇଲା ପରେ 48 ଘଣ୍ଟା କାମ କଲା ପରେ ଶ୍ରମିକ ଯେଉଁ ବିଶ୍ରାମ କରିବ ଗୋଟିଏ ଦିନ, ତା ଯେଉଁ ରହିଛି, ଏ ଯେଉଁ 12 ଘଣ୍ଟା କାମ କରିବା, ଇଏ ଏକ ଜନବିରୋଧୀ ଏବଂ ଶ୍ରମିକକୁ ମରଣ ମୁହଁକୁ ଠେଲି ଦିଆଯାଉଛି। ତେଣୁ ସେଥିପାଇଁ ଆମେ ସଂଗ୍ରାମରେ ହାସଲ କରିଥିବା ଏ ଆଇନକୁ, ମାନେ 1 ବର୍ଷ 34 ବର୍ଷ ତଳେ ମଇ 1 ତାରିଖରେ ଯେଉଁ ଆଇନକୁ ଆମେ କାର୍ଯ୍ୟକାରୀ କରିଛୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯାହାକୁ ଆକ୍ସେପ୍ଟ କରିଛି, ସେଥିପାଇଁ ଏହାକୁ ନେଇ ତୁରନ୍ତ ପ୍ରତ୍ୟାହାର ନ କଲେ ଆମେ ସୂଚନା ଦେଉଛୁ, 22 ତାରିଖ ଦିନ ସମୂହ ଧର୍ମଘଟ କରାଯିବ। ଆମେ ସତ୍ୟାଗ୍ରହ କରିବୁ, ପ୍ରତିବାଦ ସଭା କରିବୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ। ଆମେ ଆଶା କରୁଛୁ ରାଜ୍ୟ ସରକାର ଏଇଭଳି ଏକ ଜନବିରୋଧୀ ନୀତି ବିରୁଦ୍ଧରେ ଆକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ। କାରଣ ଷ୍ଟ୍ରିକ୍ଟଲି ଆମେ ଜାଣିଛୁ, ଯୋଉଟା ଫ୍ୟାକ୍ଟ୍ରି ଆକ୍ଟର 1948ର ସେକ୍ସନ 51କୁ ସିଧାକୁ ଭାୟୋଲେଟ୍ କରାଯାଉଛି। ତେଣୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଶ୍ରମିକମାନେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବେ। ମୁଁ ଆଶା କରୁଛି, ଇଏ ଏକ ସମ୍ବେଦନଶୀଳ ପରିସ୍ଥିତିରେ, ଦେଶର ଏକ ସଙ୍କଟମୟ ପରିସ୍ଥିତିରେ ଲୋକ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ଉପରେ ବଜ୍ରଘାତ କଲା ଭଳି ଏକ ଆଇନକୁ ଯଦି କେନ୍ଦ୍ର ସରକାରକୁ ପ୍ରୟୋଗ କରେ, ଆମେ ଏହାକୁ କଡ଼ା ମୁକାବିଲା କରିବା ପାଇଁ ପଶ୍ଚାତପଦ ହେବୁ ନାହିଁ। ଏତିକି କରୁଛି, ଧନ୍ୟବାଦ, ନମସ୍କାର।